ଭାଇ, ମ୍ୟାମ୍ ଏଇଠି।
ଦିଦିଙ୍କ ପାଖରେ ରାଜେଶକୁ ଛାଡ଼ିଦିଅ ଆଗେ। ଆମ ରାଜେଶକୁ ଆଗେ ଛାଡ଼ ଦିଦିଙ୍କ ପାଖରେ।
ଭାଇ।
ବାପି ଆମ ଗାଁ ମୁଁ ଆସିକି ପହଞ୍ଚିବି ଦିଦିଙ୍କ ପାଖରେ।
ମୁଁ ଦେଖାଯିବି, ମୁଁ ଗେଡ଼ା ହେଇଯିବି।
ଭଗବାନଙ୍କ ଦୀର୍ଘାୟୁ ହୁଅନ୍ତୁ, ସବୁବେଳେ ସୁସ୍ଥ ରୁହନ୍ତୁ, ସବୁବେଳେ ଆଗକୁ ଆମକୁ ଭଲ ଭଲ ଫିଲ୍ମ ଭେଟିବେ।
ବହୁତ ବଢ଼ିଆ।
ଓଡ଼ିଶାର ଲୋକପ୍ରିୟ ଅଭିନେତ୍ରୀ, ସମ୍ମାନିତା ଫାଉଣ୍ଡେସନର ସମ୍ପାଦିକା ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମଙ୍କର ଆଜି ଶୁଭ ଜନ୍ମଦିନ ଅବସରରେ ଆମେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛେ। ତାଙ୍କର ଆଗାମୀ ଜୀବନ ଚଲାପଥ କୁସୁମିତ ହଉ, ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ, ନିରାମୟ ଜୀବନ ଦିଅନ୍ତୁ, ସେ ଖୁସିରେ ରୁହନ୍ତୁ। ସେ ଅବସରରେ ରେଲୱେର ଯୁବ ପରିଷଦର ଆମର ଉପଦେଷ୍ଟା, କବୟିତ୍ରୀ, ସୋସିଆଲ ଆକ୍ଟିଭିଷ୍ଟ ଅନୁସୂୟା ବାରିକ, ସେ କାଲି ଏକ ସୁନ୍ଦର କବିତା ଲେଖିଛନ୍ତି ମ୍ୟାଡ଼ାମଙ୍କ ଉପରେ। ତାଙ୍କୁ ଅନୁରୋଧ କରିବି, ସେଟା ଆବୃତ୍ତି କରିବେ।
ଭାଇ, ମ୍ୟାମ୍ ଏଇଠି।
ଦିଦିଙ୍କ ପାଖରେ ରାଜେଶକୁ ଛାଡ଼ିଦିଅ ଆଗେ। ଆମ ରାଜେଶକୁ ଆଗେ ଛାଡ଼ ଦିଦିଙ୍କ ପାଖରେ।
ଭାଇ।
ବାପି ଆମ ଗାଁ ମୁଁ ଆସିକି ପହଞ୍ଚିବି ଦିଦିଙ୍କ ପାଖରେ।
ମୁଁ ଦେଖାଯିବି, ମୁଁ ଗେଡ଼ା ହେଇଯିବି।
ଭଗବାନଙ୍କ ଦୀର୍ଘାୟୁ ହୁଅନ୍ତୁ, ସବୁବେଳେ ସୁସ୍ଥ ରୁହନ୍ତୁ, ସବୁବେଳେ ଆଗକୁ ଆମକୁ ଭଲ ଭଲ ଫିଲ୍ମ ଭେଟିବେ।
ବହୁତ ବଢ଼ିଆ।
ଓଡ଼ିଶାର ଲୋକପ୍ରିୟ ଅଭିନେତ୍ରୀ, ସମ୍ମାନିତା ଫାଉଣ୍ଡେସନର ସମ୍ପାଦିକା ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମଙ୍କର ଆଜି ଶୁଭ ଜନ୍ମଦିନ ଅବସରରେ ଆମେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛେ। ତାଙ୍କର ଆଗାମୀ ଜୀବନ ଚଲାପଥ କୁସୁମିତ ହଉ, ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ, ନିରାମୟ ଜୀବନ ଦିଅନ୍ତୁ, ସେ ଖୁସିରେ ରୁହନ୍ତୁ। ସେ ଅବସରରେ ରେଲୱେର ଯୁବ ପରିଷଦର ଆମର ଉପଦେଷ୍ଟା, କବୟିତ୍ରୀ, ସୋସିଆଲ ଆକ୍ଟିଭିଷ୍ଟ ଅନୁସୂୟା ବାରିକ, ସେ କାଲି ଏକ ସୁନ୍ଦର କବିତା ଲେଖିଛନ୍ତି ମ୍ୟାଡ଼ାମଙ୍କ ଉପରେ। ତାଙ୍କୁ ଅନୁରୋଧ କରିବି, ସେଟା ଆବୃତ୍ତି କରିବେ।